ଲକଡାଉନ ପାଇଁ ହେଉଛନ୍ତି ହନ୍ତସନ୍ତ। ମହାମାରୀ କରୋନା ପାଇଁ ସାରା ବିଶ୍ୱ ଏବେ ଆତଙ୍କିତ। କରୋନା କବଳରୁ ରକ୍ଷା ପାଇବା ପାଇଁ ଆମ ଦେଶ କାହିଁକି, ସାରା ବିଶ୍ୱ ଆଜି ଲକଡାଉନ। ଏଭଳି ପରିସ୍ଥିତିରେ ଏମିତି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଅନ୍ତର୍ଗତ ବଡ଼ମ୍ବା ଓ ନରସିଂହପୁର ଅଞ୍ଚଳରେ। ପରିବାରର ଭରଣ ପୋଷଣ ତଥା ଗୁଜୁରାଣ ମେଣ୍ଟାଇବା ପାଇଁ ନରସିଂହପୁର ଥାନା ଜୋଡୁମ ଫାଣ୍ଡି ଅନ୍ତର୍ଗତ ପାଞ୍ଚ ଗୋଟି ପଞ୍ଚାୟତର ପ୍ରାୟ 500ରୁ ଉର୍ଦ୍ଧ୍ୱ ଶ୍ରମିକ ବାହାର ରାଜ୍ୟକୁ କାମ କରିବାକୁ ଯାଇଛନ୍ତି। ଏହି ଅଞ୍ଚଳର ପ୍ରାୟ ଶ୍ରମିକ କେରଳ, ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶର କାମ କରୁଛନ୍ତି। କେହି ହୋଟେଲରେ କାମ କରୁଛନ୍ତି ତ ଆଉ କେହି ବିଭିନ୍ନ କମ୍ପାନୀରେ କାମ କରିବାକୁ ଯାଇଛନ୍ତି। କରୋନା ଡରରେ ସାରା ଭାରତ ଆଜି ଭୟଭୀତ ହୋଇଥିବା ବେଳେ ଏହି ଶ୍ରମିକମାନେ ଘରକୁ ଫେରିବାକୁ ଚାହୁଁଥିଲେ ମଧ୍ୟ ଫେରି ପାରୁନାହାନ୍ତି। ସତେ ଯେମିତି ସେମାନେ ଗୃହବନ୍ଦୀ ହୋଇ ରହିଛନ୍ତି। ପାଖରେ ତାଙ୍କର ଟଙ୍କା ନାହିଁ କି ଖାଇବା ପାଇଁ ଖାଦ୍ୟ ସାମଗ୍ରୀ ନାହିଁ। ସେମାନେ ବାହାର ରାଜ୍ୟରେ ରହି ଭିଡ଼ିଓ ମାଧ୍ୟମରେ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ପ୍ରାର୍ଥନା କରୁଥିବା ବେଳେ ଏଠାରେ ସେମାନଙ୍କ ପରିବାର ଲୋକେ ମଧ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ତାଙ୍କ ପରିବାର ଲୋକଙ୍କୁ ବାହାର ରାଜ୍ୟରୁ ଫେରାଇ ଆଣିବା ପାଇଁ। ଦେଶରେ ହଠାତ୍ ଲକଡାଉନ ହୋଇଯିବାରୁ ସେମାନେ ଘରକୁ ଫେରି ପାରିନଥିଲେ। ଶ୍ରମିକମାନଙ୍କୁ ସୁରକ୍ଷିତ ଭାବେ ଥଇଥାନ କରିବା କିମ୍ବା ସେମାନଙ୍କୁ ତୁରନ୍ତ ଘରକୁ ଫେରାଇ ଆଣିବାକୁ ଆକୁଳ ନିବେଦନ କରିଛନ୍ତି ସେଠାରେ ଫସି ରହିଥିବା ଶ୍ରମିକମାନେ। ଏପଟେ ସେମାନଙ୍କ ଫେରିବା ବାଟକୁ ଅନାଇ ରହିଛନ୍ତି ସେମାନଙ୍କ ପରିବାର। ନରସିଂହପୁରରୁ ମହେଶ୍ୱର ସେଠୀଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆମେ ଓଡ଼ିଶା ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଆମେ ଅନୁରୋଧ କରୁଛୁ। ତେଲେଙ୍ଗାନା ରାଜ୍ୟ ଖମାମ ଡିଷ୍ଟ୍ରିକ୍ଟ ମାର୍ଲାପଡ଼ରେ ଆମେ ଗୋଟେ ହୋଟେଲରେ କାମ କରୁଥିଲୁ ଆଜ୍ଞା। ଆମ ଘର କଟକ ଜିଲ୍ଲା ରେଗଡ଼ାରେ। ଭାରତ ସରକାରଙ୍କ କରୋନା ଭାଇରସ ଲାଗି ସବୁ ଲକଡାଉନ କରିଦେଲେ। ଆମ ହୋଟେଲ, ଯେଉଁ ହୋଟେଲରେ କାମ କରୁଥିଲୁ, ସେ ହୋଟେଲ ଆଜ୍ଞା ବନ୍ଦ ହେଇଗଲା। ବର୍ତ୍ତମାନ ଆମେ ବହୁତ ଦୟନୀୟ ଅବସ୍ଥାରେ ଖାଇବା ପିଇବା ପାଇଁ ପଡ଼ି ରହିଛୁ। ଦୟାକରି ଓଡ଼ିଶା ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଓଡ଼ିଶାକୁ ଆମକୁ ଫେରାଇ ନେଲେ ଆମେ ବହୁତ ଉପକୃତ ହେବୁ ଆଜ୍ଞା।